କିଏ ଆଉ ଆପଣ ତ ଦେଖିଥିବେ, ଯେଉଁ ଫ୍ଲାଇଂ କିସ୍ ଗୁଡ଼ା ଦେଇ ଦେଇଗଲେ, କୁଢ଼େଇ ଦେଇଗଲେ, ସିଏ ବି କୁଢ଼େଇ ଦେଇଗଲେ। ଏଇ କୁଡ଼ିଆ କୁଡ଼ିରେ ତାଙ୍କର ହେଇଗଲା। ସେ ସେଇ ଲାଷ୍ଟ ଟାଇମ୍ରେ ଦେଖିବ, କୋହଲି ମାରିବ ସେଞ୍ଚୁରୀ, ତା ସ୍ତ୍ରୀକି କୁଢ଼େଇବ, ଆଉ କିଛି ଦରକାର ସେତିକି ଦେଖିବ। ପ୍ରଥମରୁ ଯଦି ତୁମେ ଦେଖିବ, 2011 ମସିହାକୁ ଯଦି ଫଲୋ କରିବ ତୁମେ, ଲାଷ୍ଟ ବଲ୍କୁ ମାନେ ଆହୁରି 5ଟା ନା 6ଟା ବଲ୍ ଥିଲା, ଧୋନି ସିକ୍ସ ମାରିକି ଜିତିଥିଲା। ଯଦି ପ୍ରଥମରୁ 2011କୁ ଦେଖିବ, 2011 ଥିଲା କ'ଣ କହିଲ, ଗୋଟେ ପଏଣ୍ଟ ଥିଲା, ବର୍ତ୍ତମାନ ହେଲେ ଟର୍ଣ୍ଣିଂ ପଏଣ୍ଟ ଇଣ୍ଡିଆର। ତୁମେ ଦେଖ, ତୁମର ଯେଉଁ ଜିରୋରୁ ଆରମ୍ଭ ହେଉଛି, ରୋହିତ ଶର୍ମା ଗୋଟେ ବଢ଼ିଆ କଥା କହିଥିଲା, ଆପଣମାନେ ସେଇଟା ଶୁଣିଥିବେ। ଜିରୋରୁ ଆରମ୍ଭ ହେଉଛି, ସେ ଯେଉଁ ଷ୍ଟ୍ରାଇକ୍ଟା ନେଉଛି, ପ୍ରଥମ ଷ୍ଟ୍ରାଇକ୍ଟା, ସେ ଷ୍ଟ୍ରାଇକ୍ଟା ଯେଉଁ ନେଉଛି, ସେ ଷ୍ଟ୍ରାଇକ୍ଟା ସେ କହିବା କଥା ଯେ ମୁଁ ଆଗରୁ ଯଦି ଆଭରେଜ୍ ପକେଇବି, second first down, second down ଯେଉଁମାନେ ଆସିବେ, ସେମାନେ ଆଭରେଜଟା ପକେଇ ପକେଇ ଯାଇଥିବେ। ବର୍ତ୍ତମାନ ଇଣ୍ଡିଆ ବର୍ତ୍ତମାନ କ'ଣ ନା ମାନେ ଆଟାକ୍ କରୁଛି ଏଇନେ। ତାପରେ ଆଉ ଗୋଟେ ଜିନିଷ ଆମର ପ୍ଲସ୍ ପଏଣ୍ଟ କ'ଣ ନା, ଯେହେତୁ ଆମ ଭାରତରେ ଖେଳ ହେଉଛି, ତାଙ୍କୁ ସେଇଟା କ'ଣ କରୁଛି, ବହୁତ ସହଯୋଗ କରୁଛି। ସମ୍ପର୍କ ମାନେ ଯେଉଁ ଲୋକମାନଙ୍କର, ଯେଉଁ ତୁମେ ଷ୍ଟାଡ଼ିୟମରେ ଦେଖିଥିବ, ଖାଲି ଇଣ୍ଡିଆ, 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 ଆପଣ ମାନେ ତାଙ୍କ ମନୋବଳଟାକୁ ଦୃଢ଼ କରୁଛନ୍ତି, ବୁଝିଲେ କି? ଆଉ ଆପଣ ମନେ ରଖିଥାନ୍ତୁ, ଅଷ୍ଟ୍ରେଲିଆକୁ ଯେମିତି ଶ୍ରୀଲଙ୍କାକୁ ହରେଇଥିଲା ଇଣ୍ଡିଆ, ଅଷ୍ଟ୍ରେଲିଆକୁ ମଧ୍ୟ ସେମିତି ହରେଇବ। ଆଉ ୱାର୍ଲଡ଼ କପ୍ଟା ନିଶ୍ଚୟ ଏଥର ଇଣ୍ଡିଆର। କାରଣ ତୁମେ ଦେଖ, 7ଟା ବ୍ୟାଟ୍ସମ୍ୟାନ୍ ରହିଲେଣି, 4ଟା ବୋଲର ରହିଲେଣି। ତୁମେ ଦେଖ, ସାମି ଯଦି ବିଫଳ ହେଉଛି, ବୁମରାହ ଟେକଅପ୍ କରୁଛି। ବୁମରାହ ଯଦି ବିଫଳ ହେଉଛି, ସିରାଜ ଟେକଅପ୍ କରୁଛି। ତିନିଟା ଯାକ ଯେତେବେଳେ ମାନେ ସ୍ପେସ୍ ବୋଲର ଯେତେବେଳେ ତିନି ଜଣଙ୍କ ମାନେ ଫେଲ୍ ହେଉଛନ୍ତି, ସେତେବେଳେ ଆମର ଆଜ୍ଞା ଆସୁଛି କ'ଣ କହିଲେ ସ୍ପିନର ରବୀନ୍ଦ୍ର ଜାଡ଼େଜାକୁ, ଆପଣ ରହିଲା ଯେଉଁ କ'ଣ ତାଙ୍କ ନାଁଟା, ଯେଉଁ ଆସୁଛି ଲେଫ୍ଟ ହ୍ୟାଣ୍ଡ ଇଏ ଯାଦବ ହେଲା। ତମେ ଦେଖ, ଇଣ୍ଡିଆର ଏତେ ବଢ଼ିଆ ଫର୍ମ ଅଛି, ଯଦି ଏଇ ଟାଇମ୍ରେ ନ ନେଇପାରିବ, ତାହେଲେ ତା ଜୀବନଟାକୁ ସେ ନେଇପାରିବନି। ମଝିରେ କହିଲେ ଟ୍ୟାମ୍ପରିଂ। ଟ୍ୟାମ୍ପରିଂ କ'ଣ ଭାଇ? ଯିଏ ଭଲ ଖେଳିବ ସିଏ ଜିତିବ। ଅନୁଷ୍କା ଶର୍ମାକୁ ମୁଣ୍ଡିଆ ମାରିବ, ମାରିକି ଜିତିବ ଏଥରକ। କିଏ ଆଉ ଆପଣ ତ ଦେଖିଥିବେ, ଯେଉଁ ଫ୍ଲାଇଂ କିସ୍ ଗୁଡ଼ା ଦେଇ ଦେଇଗଲେ, କୁଢ଼େଇ ଦେଇଗଲେ, ସିଏ ବି କୁଢ଼େଇ ଦେଇଗଲେ। ଏଇ କୁଡ଼ିଆ କୁଡ଼ିରେ ତାଙ୍କର ହେଇଗଲା। ସେ ସେଇ ଲାଷ୍ଟ ଟାଇମ୍ରେ ଦେଖିବ, କୋହଲି ମାରିବ ସେଞ୍ଚୁରୀ, ତା ସ୍ତ୍ରୀକି କୁଢ଼େଇବ, ଆଉ କିଛି ଦରକାର ସେତିକି ଦେଖିବ। ଆଉ ଇଣ୍ଡିଆ ଚମତ୍କାର ବିଜୟ କରିବ, ସମସ୍ତେ ଭଲ ଖେଳିବେ ସମସ୍ତେ। ମୁଁ କହିଲି ପରା ତମକୁ, ଗୋଟେ ଜିନିଷ କହିଲି ପରା, ଯଦି ଫାର୍ଷ୍ଟ ଡାଉନ୍, ଯଦି ଓପନର ଯଦି ଷ୍ଟ୍ରଙ୍ଗ ନ ରହୁଛି, ଫାର୍ଷ୍ଟ ଡାଉନ୍ ବାଲା ଆଜ୍ଞା 100 ମାରୁଛନ୍ତି, ସେକେଣ୍ଡ ଡାଉନ୍ ସିଏ ବି ଆସି 100 ମାରୁଛି, ଥାର୍ଡ଼ ଡାଉନ୍ ଦେଖିବ ସିଏ ମାରିକି 50 100 ମାରୁଛନ୍ତି। ତମେ ମାନେ ଅଙ୍କଟାକୁ ଯଦି ବୁଝିବ, ବର୍ତ୍ତମାନ ଇଣ୍ଡିଆ ଏଇନେ ବହୁତ ବଡ଼ ଫର୍ମରେ ଅଛି। ତାକୁ ହରେଇବା ଭାରି କଷ୍ଟ। ତାକୁ ହରେଇବା ହେଲେ ଭାବିବାକୁ ପଡ଼ିବ। ଫାଷ୍ଟ ଯଦି ବ୍ୟାଟିଂ କରିବ ଇଣ୍ଡିଆ, ସେମିତି କୁଢ଼େଇ ଦେଇଯିବ, 400 400 ହେଇଯିବ। ଶୁଣ, ପ୍ରଥମ ଯେତେବେଳେ ବ୍ୟାଟିଂଟା କରନ୍ତି, ମାନେ ଯେଉଁ ଟିମ୍ କରେ, ପ୍ରେସର ନଥାଏ। ସେକେଣ୍ଡ ବ୍ୟାଟିଂ ବହୁତ ପ୍ରେସର ରହେ। ତାପରେ ବଲ୍ ସ୍ଲୋ ହୋଇଯାଏ, ପିଚ୍ ସ୍ଲୋ ହୋଇଯାଏ, କାରଣ କାକର ପଡ଼ିବ। ଶୀତ ଦିନ ହେଲେ କାକର ପଡ଼ିବ। କାକର ପଡ଼ିଲେ ବଲ୍ କ'ଣ କରିବ? ଟର୍ନ କରିବ, ବଲ୍ ବାନ୍ଧେଇଯିବ। ଇଏ ଯେଉଁ ଆମର ଯେଉଁ କହନ୍ତି ଯେଉଁ ସେଗୁଡ଼ା ସବୁ କ'ଣ କଲେ, ସେକେଣ୍ଡ ବ୍ୟାଟିଂ ଯିଏ କରିବ ସିଏ ଟିକେ ଭାରି ମାନେ ସିରିୟସଲି ଖେଳିଲେ ଟୋଟାଲ ନିଲ୍ ହେଇଯିବେ। କିନ୍ତୁ ଫାର୍ଷ୍ଟ ଡାଉନଟା ଠିକ୍। ବର୍ତ୍ତମାନ ଦେଖିବାକୁ ଗଲେ ଦୁଇଟା ଯାକ ଇଣ୍ଡିଆର ବହୁତ ଭଲ ଅଛି। ଆମେ କେଉଁଟା କାଟି ପାରିବାନି ଯେ ଇଣ୍ଡିଆର ଏଇଟା ଖରାପ ଅଛି ବୋଲି। ଫିଲ୍ଡିଂ ଦେଖ, ଫିଲ୍ଡିଂ ବି ବହୁତ ଭଲ ଫିଲ୍ଡିଂ କରୁଛନ୍ତି। ଶୁଣ, ଯୋଡ଼ିଏ ଜିନିଷ, ତିନୋଟି ଜିନିଷ, ଗୋଟେ ହେଲା ବ୍ୟାଟିଂ, ବୋଲିଂ, ଫିଲ୍ଡିଂ। ଆପଣ ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ଯଦି ଠିକ୍ କରିବେ, ଆପଣଙ୍କର ଏମ୍ଟା ରହିବ ଯଦି ଠିକ୍, ନିଶ୍ଚୟ ଆଜ୍ଞା 400 ରନ୍ ଯଦି ସିଏ କଲେ ବି, ଅଷ୍ଟ୍ରେଲିଆ କଲେ ବି, ଇଏ 401ରେ ଜିତିବେ। କାରଣ ଆପଣ ଦେଖନ୍ତୁ, ଇଣ୍ଡିଆର ବର୍ତ୍ତମାନ ଲାଇନ୍ଟା ହେଲେ ବହୁତ ଭଲ ଅଛି। ଆଉ ଏଇଟା ସାରା ବିଶ୍ୱ ମାନୁଛି। ମାନସିକ ଏଥିରେ କିଛି ରଖିବାର ନାହିଁ। ମାନସିକ କାହିଁ ରଖିବା? ଏଇଟା ସେ ଯାହା ଭାଗ୍ୟରେ ଥିବ ଭାଇ, ତମେ ମନେ ରଖିଥାଅ, ତମେ ଯେତେ ମାନସିକ ରଖ, ଏଡ଼େ ବଡ଼ ନଡ଼ିଆ ଦିଅ, ଠାକୁରଙ୍କୁ ନେଇକି ଦୀପ ଦିଅ, ଯଦି ତମର ଜିତିବାର ଥିବ, ତମେ ଯଦି କଷ୍ଟ କରିବ କୃଷ୍ଣ ପାଇବ। ତମେ ଭଲ ଖେଳୁଛ, ଯଦି ମନପଲି କରିବ ହାରିବ। କାରଣ 140 କୋଟି ଲୋକ ତମ ଉପରେ ମାନେ ଭରସା କରୁଛନ୍ତି। ଇଣ୍ଡିଆ ଏଥରକ ଖାଲି ଇଣ୍ଡିଆ ମାନେ ଆମ କଣ୍ଟ୍ରିରେ ନୁହଁ, ପାକିସ୍ତାନ ବି ଚାହୁଁଛି, ଆଫଗାନିସ୍ତାନ ବି ଚାହୁଁଛି, ଶ୍ରୀଲଙ୍କା ବି ଚାହୁଁଛି, ଏସିଆ ମହାଦେଶର ଗୋଟେ କି ନଉ। କାରଣ ସମସ୍ତେ ଇଣ୍ଡିଆକୁ ବର୍ତ୍ତମାନ ବ୍ଲେସ୍ ଦେଉଛନ୍ତି ସାରା ବିଶ୍ୱରେ। ଯେହେତୁ ବହୁତ କଣ୍ଟ୍ରି ଅଛି ନା ଇଣ୍ଡିଆରେ, ବହୁତ ମାନେ ଷ୍ଟେଟ୍ ଅଛି ଇଣ୍ଡିଆରେ।